ବା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଅନେକ ଜାଗାରେ ପ୍ରଚାର କରିଥିଲେ ଏବଂ ଓଡ଼ିଶାବାସୀଙ୍କୁ ଡବଲ ଇଞ୍ଜିନ୍ର ସରକାର ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ ଏବଂ ଜନସାଧାରଣ ମଧ୍ୟ ସେହି ଆହ୍ୱାନକୁ ଗ୍ରହଣ କରି ସ୍ପଷ୍ଟ ବହୁମତ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ଆଜି ସରକାର ଗଠନ କରିବା ପାଇଁ ଯାଉଛି। ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବେ, ତା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ଶପଥ ନେବେ। ଏବଂ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଅନେକ ଭିଭିଆଇପି, ଭିଆଇପି, ତା ସହିତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତଙ୍କର ଉପସ୍ଥିତି ରହିବ ଏବଂ ପାଖାପାଖି 35ରୁ 40 ହଜାର ଲୋକଙ୍କ ସମାଗମ ହେବ ଏବଂ ସମସ୍ତଙ୍କ ସାମ୍ନାରେ ଶପଥ ନେବେ ମୋହନ ମାଝୀ। ତେଣୁ ଆଜିଠାରୁ ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ନାରା, ଯେଉଁ ସବୁ ଆହ୍ୱାନ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେସବୁକୁ କିଭଳି ସରକାର କାର୍ଯ୍ୟକାରୀ କରିବ, ଲୋକଙ୍କର ଅପେକ୍ଷାରେ କେମିତି ଛିଡ଼ା ହେବ, ତାକୁ ନେଇ ମଧ୍ୟ ତମାମ ଚର୍ଚ୍ଚା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ, ରାଜ୍ୟବାସୀ ହୁଏତ କେବେ ଦେଖିନଥିଲେ ଏଭଳି ଏକ ଭବ୍ୟ ଶପଥ ଗ୍ରହଣ ସମାରୋହ ଆଜି ଯାହା ଜନତା ମଇଦାନରେ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ମଧ୍ୟ ଚଳଚଞ୍ଚଳ, କାରଣ ଏ ଜାଗାରେ ପହଞ୍ଚୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ତାପରେ ଅତିଥିମାନେ ଆଗକୁ ବଢ଼ୁଛନ୍ତି। ଠିକ୍ 4ଟା 55ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ସେପଟେ ଆମେ ଦେଖୁଛେ, ଜନତା ମଇଦାନରେ ମଧ୍ୟ ପ୍ରସ୍ତୁତି ଜୋରଦାର। ଲୋକେ ବ୍ୟବସ୍ଥିତ ଭାବରେ କେମିତି ଆସିବେ, କିଭଳି ଭାବରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବେ, ସେଥିପାଇଁ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ଅଜେଶ ଲଗାତାର ଭାବରେ ଆମ ସହିତ ଅଛନ୍ତି, ସେହିଭଳି ଆମ ପ୍ରତିନିଧି ମହେଶ ମଧ୍ୟ ଅଛନ୍ତି, ଯିଏକି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ଏବଂ କିଏ କିଏ ଆସୁଛନ୍ତି, ଓଡ଼ିଶାରେ କେତେବେଳେ ପହଞ୍ଚୁଛନ୍ତି, ତାର ପ୍ରତିଟି ଅପଡେଟ୍ ଆମକୁ ଦେଇ ଆସୁଛନ୍ତି। ଅଜେଶ, ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ଏଭଳି ଏକ ଭବ୍ୟ ଆୟୋଜନ ବା ଶପଥ ଗ୍ରହଣ ସମାରୋହ ରାଜ୍ୟବାସୀ କେବେ ଦେଖିନଥିଲେ। ଏତେ ନାମୀ ଦାମୀ ଲୋକ, ଏତେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମାଗମରେ ଆଜି ଶପଥ ନେବେ ମୋହନ, ଅର୍ଥାତ୍ ରାଜ୍ୟ ପାଇଁ ବା ଆଜି ଗୋଟେ ଐତିହାସିକ ଦିନ ବା ଏକ ସ୍ମରଣୀୟ ମୁହୂର୍ତ୍ତ କହିଲେ ଭୁଲ ହେବନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ମଧ୍ୟ ପ୍ରତିଟି ଟର୍ମରେ ଆସୁଥିଲା, ସେ ସମୟରେ ମଧ୍ୟ ଚିରାଚରିତ ଭାବେ ମଧ୍ୟ ଦେଖିବେ ପ୍ରତିଥର ମଧ୍ୟ ମୁଖ୍ୟମନ୍ତ୍ରୀ ଶପଥ ନେଉଥିଲେ ଏବଂ ଦେଖିବେ ଅନେକ ଯେଉଁ ରହିଛନ୍ତି ଭିଭିଆଇପିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଥିଲା। କିନ୍ତୁ ଏଭଳି ଦେଖିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକା ସାଙ୍ଗରେ ଏତେ ଆସିବା ମଧ୍ୟ ଦେଖିବାକୁ ମିଳିନଥିଲା। ଆଜି ଯେଭଳି ଦେଖିବେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି। ତେଣୁ ଦେଖିବେ ସମସ୍ତେ ମଧ୍ୟ ଆଜି ଆସୁଛନ୍ତି। ଦେଖନ୍ତୁ ରହିଛି ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ମଧ୍ୟ ପହଞ୍ଚନ୍ତି, ଏ ସିଧାସଳଖ ଚିତ୍ର ରହିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ମଧ୍ୟ ପହଞ୍ଚନ୍ତି ଏବଂ ସେଇ ସମୟକୁ ଅପେକ୍ଷା ମଧ୍ୟ ଥିଲା, ଯେଉଁଥିରେ ଦେଖିବେ ଜଣ ପ୍ରାୟ 5 ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ। ୟା କିଛି ସମୟ ପୂର୍ବରୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ପହଞ୍ଚିଲେ। ଏବେ ଦେଖିବେ ଆଦିତ୍ୟନାଥ ମଧ୍ୟ ପହଞ୍ଚନ୍ତି। ସିଏ ମଧ୍ୟ ପ୍ରଚାର ମଙ୍ଗ ଧରିଥିଲେ, ଆସିଥିଲେ, ପ୍ରଚାର କରିଥିଲେ। ନିର୍ବାଚନ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିଥିଲେ, ସେଇ ନିମାପଡ଼ା କଥା କୁହନ୍ତୁ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ପ୍ରଚାର କରିଥିଲେ। ଏବଂ ଦେଖିବେ ଯେତେବେଳେ ସରକାର ମଧ୍ୟ ଗଠନ ହୋଇଛି, ସେ ମଧ୍ୟ ସେତେବେଳେ କି ଆହ୍ୱାନ କରିଥିଲେ ଭାରତୀୟ ଜନତା ପାର୍ଟି ଏଇ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ବୋଲି ମଧ୍ୟ ସେତେବେଳେ ଆହ୍ୱାନ ମଧ୍ୟ ଦେଇଥିଲେ। ଏବଂ ସେହି କ୍ରମରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ଆଜି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, ତେଣୁ ଯୋଗୀ ଆଦିତ୍ୟନାଥ ମଧ୍ୟ ଏ କାର୍ଯ୍ୟକ୍ରମରେ ବା ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ବର୍ତ୍ତମାନ ଦେଖିବେ ବିମାନ ବନ୍ଦର ବର୍ତ୍ତମାନ ପହଞ୍ଚନ୍ତି। ଏବଂ ଦେଖିବେ ସେ ପହଞ୍ଚିବା କ୍ଷଣି ମଧ୍ୟ ଜୟ ଶ୍ରୀରାମର ନାରା ଦେଇଥିଲେ କି ଯେଉଁମାନେ ବିମାନ ବନ୍ଦର ଉପସ୍ଥିତ ଥିଲେ, କିଛି ଲୋକ ଉପସ୍ଥିତ ଥିଲେ, ଜୟ ଶ୍ରୀରାମର ମଧ୍ୟ ନାରା ଦେଇଥିଲେ। ଏବଂ ବର୍ତ୍ତମାନ ଦେଖିବେ ୟା ପରେ ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବେ। ଜଣଙ୍କ ପରେ ଜଣେ ଅତିଥି ମଧ୍ୟ ଧୀରେ ଧୀରେ ପହଞ୍ଚନ୍ତି, କିଛି କିଛି ସମୟ ଅନ୍ତରରେ ମଧ୍ୟ ପହଞ୍ଚନ୍ତି। ତେଣୁ ଆପଣ ଯେମିତି କହୁଥିଲେ ଯେ କି ଏଭଳି ଚିତ୍ର ମଧ୍ୟ କ୍ୱଚିତ ଦେଖିବାକୁ ମିଳିଥିଲା, କାରଣ ଏତେ ସଂଖ୍ୟାରେ ମୁଖ୍ୟମନ୍ତ୍ରୀ ଏକା ଦିନରେ ଆସିବା ଏଭଳି ଦେଖିବାକୁ ମଧ୍ୟ ମିଳିନଥିଲା। କାରଣ ଗୋଟେ ଦିନରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 3 କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଗତକାଲିଠୁ ଦେଖିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶାରେ ମଧ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତମାମ ଦେଖିବେ ପୁରା ବିମାନ ବନ୍ଦର ଚଳଚଞ୍ଚଳ, ରାଜ୍ୟ ରାଜଧାନୀ ମଧ୍ୟ ଆଜି ବେଶ ମଧ୍ୟ ଚଳଚଞ୍ଚଳ ରହିଛି। କାରଣ ଏଭଳି ବଡ଼ ଅତିଥିଙ୍କୁ ବର୍ତ୍ତମାନ ଯେତେବେଳେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଅତିଥି ଆସୁଛନ୍ତି, ନିଶ୍ଚିତ ଭାବେ ସମସ୍ତେ ସେ ଦେଖିବାକୁ ମଧ୍ୟ ସମସ୍ତଙ୍କର ଗୋଟେ ଉତ୍ସାହ ମଧ୍ୟ ରହିଛି। ଏଭଳି ବଡ଼ ଚେହେରା ମାନେ ଆସୁଛନ୍ତି, ଯେହେତୁ ପ୍ରଚାର ସମୟରେ ଏଭଳି ମଧ୍ୟ କିଛି ଦେଖିବାକୁ ମିଳୁଥିଲା। ପ୍ରତିଦିନ କେନ୍ଦ୍ର ନେତୃତ୍ୱ ମାନେ ଆସୁଥିଲେ, ପ୍ରଚାର କରୁଥିଲେ, କେନ୍ଦ୍ରର ବିଭିନ୍ନ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଥିଲେ, କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଆସୁଥିଲେ ପ୍ରଚାର ପାଇଁ। ତେଣୁ ନିର୍ବାଚନ ସରିବା ପରେ ଦେଖିବେ ଆଜି ମଧ୍ୟ ଏକା ଦିନରେ ମଧ୍ୟ ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, କାରଣ ଶପଥ ଗ୍ରହଣ ସମାରୋହରେ ମଧ୍ୟ ଯୋଗ ଦେବେ। ତେଣୁ ଏହି ଦିନ ଅର୍ଥାତ୍ ଦେଖିବେ ଯେତେବେଳେ ଆମେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମେସେଜ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଉପରେ ମଧ୍ୟ ସମସ୍ତଙ୍କ ରହୁଛି ଯେ ପ୍ରଧାନମନ୍ତ୍ରୀ କ'ଣ କହିବେ, କାରଣ ନିର୍ବାଚନ ପୂର୍ବରୁ ପ୍ରଚାର ସମୟ ଯେତେବେଳେ ଆସିଥିଲେ, ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ଲୋକଙ୍କ ସମସ୍ୟା କଥା ମଧ୍ୟ କହିଥିଲେ, କିଭଳି କେନ୍ଦ୍ର ସରକାରଙ୍କ ଅବଦାନ କ'ଣ ସେ କଥା ମଧ୍ୟ କହୁଥିଲେ। ଆଜି ଯେତେବେଳେ ଯୋଗ ଦେଉଛନ୍ତି ଶପଥ ଗ୍ରହଣ ସମାରୋହରେ, ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ସଭାରେ ସେ କ'ଣ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସେହି କ୍ରମରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଉଛନ୍ତି, ସେମାନଙ୍କର ମଧ୍ୟ କ'ଣ ରହିବ ଉଦ୍ବୋଧନ, ତା ଉପରେ ମଧ୍ୟ ନଜର ରହିବ ଯେ କ'ଣ ନିର୍ବାଚନ ସମୟରେ ୟାଙ୍କ ଭିତରୁ କିଛି ମୁଖ୍ୟମନ୍ତ୍ରୀ ଯେଉଁମାନେ ରହିଛନ୍ତି ପ୍ରଚାର ପାଇଁ ଆସିଥିଲେ, ଯେଭଳି ଆସାମ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ପ୍ରଚାର ପାଇଁ ମଧ୍ୟ ଆସିଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ। ଅମିତ ଶାହ ମଧ୍ୟ ଆସୁଛନ୍ତି, ନୀତିନ ଗଡ଼କରୀ ମଧ୍ୟ ଆସୁଛନ୍ତି, ରାଜନାଥ ସିଂ ମଧ୍ୟ ଗତକାଲିଠୁ ଅଛନ୍ତି। ତମାମ ନେତୃବୃନ୍ଦ ଯେହେତୁ ରହିଛନ୍ତି, ତେଣୁ ସମସ୍ତଙ୍କ ଉପରେ ନଜର ରହିବ ଯେ ଓଡ଼ିଶା ପରିପ୍ରେକ୍ଷୀରେ ସେମାନଙ୍କର ଉଦ୍ବୋଧନ କ'ଣ। ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଦଳ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ତାକୁ କାର୍ଯ୍ୟକାରୀ କରିବା ଦିଗରେ କ'ଣ ପଦକ୍ଷେପ ରହିବ, ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେବେ କେନ୍ଦ୍ର ନେତୃତ୍ୱ। ଯେହେତୁ ଗୋଟେ ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ ଏଠି ନିଶ୍ଚିତ ଭାବେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଗୋଟେ ସମନ୍ୱୟ ରହିବା ଆବଶ୍ୟକ ରହିବ, କାରଣ କେନ୍ଦ୍ର ସରକାର ଏବଂ ଦେଖିବେ ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ଭାବେ ଯେ ଗୋଟେ ପ୍ରକାର ବ୍ରିଜ୍ ହୋଇ ମଧ୍ୟ କାମ କରିବେ ମୋହନ ମାଝୀ। ନିଶ୍ଚିତ ଭାବେ ଦେଖିବେ ୟାର ଭିତରେ ଯେତେବେଳେ ଆସୁଛନ୍ତି ଆଜି କେନ୍ଦ୍ର ନେତୃତ୍ୱ, ଏ ସଂକ୍ରାନ୍ତରେ କ'ଣ କହିବେ, କାରଣ ଯେଉଁ ନାରା ଦେଇ ଦଳ ସରକାରକୁ ଆସିଛି ତାକୁ କାର୍ଯ୍ୟକାରୀ କରିବା ଦିଗରେ କ'ଣ ପଦକ୍ଷେପ ରହିବ, ଏ ତମାମ ଦିଗ ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଜଣକ ପରେ ଜଣେ ଯେତେବେଳେ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚନ୍ତି ଏବଂ ଦେଖିବେ ପ୍ରାୟତଃ ପହଞ୍ଚି ସାରିଲେଣି, ଆଉ କେବଳ ଯାହା ରହିଥିଲା ତାଲିକା ଅନୁସାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କେବଳ ପହଞ୍ଚିବେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାରିଛନ୍ତି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ତାଲିକା ରହିଥିଲା, ଅର୍ଥାତ୍ କେନ୍ଦ୍ର ଯେଉଁମାନେ ନେତୃତ୍ୱ ଆସିବାର କାର୍ଯ୍ୟକ୍ରମ ରହିଥିଲା, ତା ମଧ୍ୟ ଶେଷ ହେବ ଏବଂ ଯେହେତୁ 4:45 ରହିଛି।
ବିଲକୁଲ, ତମାମ ଅତିଥି ପହଞ୍ଚିବାରେ ଲାଗୁଛନ୍ତି ଏବଂ ଆଉ କିଏ କିଏ ଆସୁଛନ୍ତି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଅଜେଶ। ଏପଟେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୋହନ ମାଝୀ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୋହନ ମାଝୀ ଏବଂ ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଆଜି ନବୀନ ନିବାସ ଯାଇ ସାକ୍ଷାତ କରିଥିଲେ ମୋହନ ମାଝୀ, ଯିଏକି 24 ବର୍ଷ ହେଲା ନିରନ୍ତର ଶାସନ ଗାଦିରେ ରହିଥିଲେ ଏବଂ ଓଡ଼ିଶାବାସୀକୁ ଶାସନ ଦେଇ ଆସୁଥିଲେ। 24 ବର୍ଷ ଶାସନ ପରେ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଛି ଏବଂ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଯେଉଁଠି ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ।